ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ପହଞ୍ଚିଯାଇଛୁ ସମୁଦ୍ର କୂଳରେ। ଆଜି ମୋର ଜନ୍ମଦିନ ଥିଲା। ସ୍ୱାମୀ ମନ ଜାଣି ଆଜି ଆମକୁ ବୁଲେଇ ନେଇଛନ୍ତି, କାରଣ ପୁଅ ଜିଦି କରିବାରୁ ଆମର ସମୁଦ୍ର ଯିବାକୁ ପଡ଼ିଲା। ଆଉ ଆପଣ ଦେଖିପାରୁଥିବେ ଚାରିଆଡ଼େ କେତେ ଲୋକମାନେ ଅଛି। ଆମେ ଏଇ ସନ୍ଧ୍ୟାବେଳେ ଯାଇ ପହଞ୍ଚିଥିଲୁ ଆଉ ଚାରିଆଡ଼େ ବହୁତ ଗହଳି ଥିଲା। ବାସ୍ କ୍ରୀଷ୍ଣାର ବାସ୍ ଗୋଟିଏ ଜିଦି ଯେ ମୁଁ ସମୁଦ୍ର ଦେଖିବି, ସମୁଦ୍ର ଯିବି। ଆଉ ଦେଖୁନାହାନ୍ତି, ସେଠି କିଛିଟା ଲୋକ 4-5 ଜଣ ଅଛନ୍ତି ଯେ ନିଜକୁ ଗୋଟେ ସୁପରମ୍ୟାନ୍ ଭାବୁଛନ୍ତି। ସେଥିପାଇଁ ତ ସେ ଆଜି ରାତିରେ ସମୁଦ୍ରରେ ମାଛମାନଙ୍କ ସାଙ୍ଗେ ଖେଳିବେ ବୋଲି ସମୁଦ୍ର କେତେ ପାଖରେ ଯାଇ ସେଠି ପାଣିରେ ଏପଟ ସେପଟ ହେଉଛନ୍ତି। ଆଉ ଏବେ ଏଠି ଟିକି ଟିକି ପିଲା କିଛି ଖେଳୁଛନ୍ତି। ଆଉ ମୋ କ୍ରୀଷ୍ଣା କୁଆଡ଼େ ଗଲା ଆଙ୍କ ଭିତରେ ଆପଣମାନେ ଖୋଜୁଥିବେ। କ୍ରୀଷ୍ଣା ଆଉ କୁଆଡ଼େ ବି ଯାଇନି। କ୍ରୀଷ୍ଣା ହେଇ ତା ବାବା ସାଙ୍ଗରେ ଏଠି ଠିଆ ହେଇଛି। ବାସ୍ କହୁଛି, ବାବା ମୋତେ ଛାଡ଼ିଦିଅ, ମୁଁ ଦୌଡ଼ିକି ପଳେଇବି। ତା ବାବା ତାକୁ ବାସ୍ ତା ପଛରେ ହିଁ ଗୋଡ଼ଉଛନ୍ତି। କାଳେ ତାକୁ ପାଣି ଆସିଲେ ଉଠେଇ ଦେଉଛନ୍ତି, କାଳେ ସେ ଓଦା ହେଇଯିବ ବୋଲି। ଆଉ ଆପଣମାନେ ଦେଖୁଛନ୍ତି, ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ଅନ୍ଧାର ବି ଟିକେ ଟିକେ ହେଲାଣି ଆସିକି। ଆମେ ବି ଯିବୁ ହେରି, କାରଣ ସନ୍ଧ୍ୟା ହେଲାଣି। କ୍ରୀଷ୍ଣା ଏବେ ଅଧେ ଓଦା ହେଇକି ଆସୁଛି ତା ବାବା ସାଙ୍ଗରେ। ପଚାରିଲା ବେଳକୁ ପୁଣି ଯାଇକି ସେ ପୁଣି ଯାଇ ସମୁଦ୍ର ପାଖରେ ଯାଇ ମାରିଲାଣି ପୁଣି ବାଲିରେ। ବାସ୍ କହୁଛି ମୋତେ, ବାବା ମୋତେ ଛାଡ଼, ମୁଁ ସମୁଦ୍ରକୁ ଯିବି। ଦେଖୁନାହାନ୍ତି କେମିତି ଛଟପଟ ଛଟପଟ ଖାଲି ହେଉଛି, ଯେମିତି ମାଛମାନଙ୍କୁ ଧରି ପକେଇଲେ ମାଛମାନେ ଯେମିତି ହୁଅନ୍ତି, ସିଏ ବି ସେମିତି ହିଁ ହେଉଛି। ଏବେ ତା ବାବା ଟିକେ ନାକୁ ଛାଡ଼ିଲେ, ବାବା ତଳେ ଛାଡ଼ୁ ଛାଡ଼ୁ ସେ କହୁଛି ମୁଁ ଦୌଡ଼ିବି। ଦେଖୁନାହାନ୍ତି, ଛାଡ଼ିଦିଅ, ସେ ପଳେଇ ଯାଉ। ଯାଇ ପୁଣି ପଳେଇ ଯାଇକି ଯାଇ ସେଠି, କାରଣ ଛୋଟିଆଟା ହେଇଛି, ତା ବାବା ବି ଟେନସନ୍ ଅଛନ୍ତି, ଓଦା ହେଇଯିବ ଯଦି, ପୁଣି ଏତେ ବାଟ ଆମେ ଘରକୁ ବି ତ ଯିବୁ। ତା ବାବା ଏଇଟା ଲାଷ୍ଟ ଥର ତାକୁ ଟେକିକି ଆଣିଲେ।